ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ରୁନା ଏପଟେ ହାର ପ୍ରସ୍ତୁତ କଲେଣି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କ ପାଇଁ। ପାଖରେ ମଧ୍ୟ ସୁଦର୍ଶନ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ହାର ପ୍ରସ୍ତୁତି ଚାଲିଛି। ଆଉ କ'ଣ, ଆପଣ କେତେ ବର୍ଷ ହେଲାଣି ଆପଣ ଏ ମ୍ୟାଡ଼ାମ ଏଇ କାମ କରୁଛନ୍ତି? ଆକ୍ଚୁଆଲି ସେ କେତେ ବର୍ଷ ହେଲା ହିସାବ ରଖିନାହାନ୍ତି ବୋଧେ ଆପଣ। ପିଲାଟି ବେଳୁ କରୁଛନ୍ତି ନା କ'ଣ?
ପିଲାଟି ବେଳେ ନୁହେଁ।
ଯେତେବେଳେ ମନ ହୁଏ ଆଉ?
ଯେବେଠୁ ଭଗବାନ ପ୍ରତି ସେତିକି
ଭଲ ପାଇବା ହେଲାଣି। ପିଲାବେଳୁ ଭଲ ପାଇବା ନାହିଁ ତାହେଲେ?
ପିଲାବେଳୁ ମୁଁ ଜାଣିଥିଲି ନା ଭଗବାନ କ'ଣ କିଏ, ମୁଁ ଜାଣିଥିଲି।
ଯେତେବେଳେ ହେତୁ ନଥିଲା, ଏବେ ଯେତେବେଳେ ହେତୁ ହେଲା, ଭଗବାନ ଯେହେତୁ ଯେତେବେଳେ ଜାଣିଲେ, ସେବେଠୁ ଭଗବାନ ପ୍ରତି ଭଲ ପାଇବା ଆସିଲା। ଭଲ ପାଇବା ଆସିବା ପରେ ରୁନା ଏଇ କାର୍ଯ୍ୟ ଯେତେବେଳେ ତାଙ୍କୁ ସମୟ ମିଳେ କରନ୍ତି ନା କ'ଣ? ତାଙ୍କ ସମୟରୁ କିଛି ସମୟ କାଢ଼ି ସବୁବେଳେ ଚେଷ୍ଟା କରନ୍ତି ଠାକୁରଙ୍କୁ ସଜେଇବାରେ ଆଉ ଟିକେ ଫୁଲ ଗୁନ୍ଥିବାରେ। ଏଇଥିରେ ସବୁ ସମୟ ଥାଏ ତାଙ୍କର। ତ ଦେଖିପାରୁଥିବେ, ବର୍ତ୍ତମାନ ଟଗର ଫୁଲକୁ ମାନେ ତାର କଢ଼ିକୁ ବର୍ତ୍ତମାନ ଆଣି କେତେ ସୁନ୍ଦର ଭାବରେ ହାର ଗୁନ୍ଥିଲେଣି। ତ ତାର ଗୋଟେ ଫଟୋ ମଧ୍ୟ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ତ ଏମିତି ପ୍ରତ୍ୟେକ ଦିନ ସେ ଯେତେବେଳେ ତାଙ୍କୁ ଟାଇମ୍ ମିଳେ, ସେ ଆଣିକି ବନାଏ। ତ ଦେଖିପାରୁଥିବେ। ତ ଓକେ, କ'ଣ କେମିତି ଫିଲିଙ୍ଗସ୍ ଥାଏ ମାନେ ବନେଇବା ସମୟରେ? ଠାକୁରଙ୍କ ପାଇଁ ଆପଣ ବନଉଛନ୍ତି, ମାନେ କେତେ ଆତ୍ମସନ୍ତୋଷ ମିଳେ ନିଜକୁ?
ବହୁତ।
ବହୁତ। ଓକେ।
ଗୁନ୍ଥିଥିବା ହାର ଭଗବାନ ପିନ୍ଧିବେ, ତାଠୁ ବଡ଼ ଖୁସି କ'ଣ ଅଛି?
ଓକେ, ତ ଏମିତି କିଛି ରୁନା ତାଙ୍କର ଉତ୍ତର ରଖିଛନ୍ତି। ତ ଚାଲନ୍ତୁ, କ'ଣ ଗୋଟେ ଭାଙ୍ଗିଗଲା ସେପଟେ? କ'ଣ ଭାଙ୍ଗିଦେଲେ ବୋଉ? ଦେଖନ୍ତୁ ବର୍ତ୍ତମାନ।
କପ୍ ଉପରେ କପ୍ ଥିଲା, ମୁଁ ଗୋଟେ ଜାଗା କାଢ଼ି ଆଣିଲି ଆଉ କଟା ଖସି ପଇଲା।
ସକାଳୁ ସକାଳୁ ଭାଙ୍ଗିଗଲା କପ୍। ଆଜି କିଏ ଆସିବ? ନାନୀ, କିଏ ହେଲା?
କହିଦେ ମୁଁ।
ନାନୀ, ନାନୀ, ଏଇ ହସିଦେନ ଟିକେ, ହସିଦେନ ଟିକେ।
ଚଷମାଟା ପିନ୍ଧି ଦେଖି ହସି। ଦେଖ ଦେଖ।
ଦେ ଦେ, ଆ ଚାବିଟା ଦେ।
କି କଥା ମାନେ, ତୁ ଚାବିଟା ଆଣିବୁନି ବାହାରୁ କାହିଁକି?
ଜୋତାଟା ପିନ୍ଧି ସାରିଲାଣି।
ମତେ ବିରକ୍ତ ନାହିଁ।
ଜୋତାଟା ପିନ୍ଧିଛି ବୋଲି ମୁଁ ତୋତେ ଡାକିନି, ନହେଲେ ତ ଫ୍ରେଣ୍ଡ, ଦେଖନ୍ତୁ ଗୋଟେ ପିଲା।
କି ଚାବି?
ହୁଁ।
କୋଉ ଚାବି?
ତ ଫ୍ରେଣ୍ଡସ୍, ଦେଖ।
ଇଏ ଚାବି କାହିଁ ଟଙ୍ଗେଇଛୁ?
ମୁଁ ଏଇଟା ଆଣିଥିଲି, ବଟ୍ ଏଇଟା ନେମିନି, କହିନି ସେଟା ନେଇକି ଯିମି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲାକୁ ମାନେ ଚାବିଟେ ମାଗିଲା ବେଳକୁ ବି ଦଉନାହିଁ। ମାନେ ତାକୁ କେତେ କଷ୍ଟ, ମାନେ ଚାବିଟେ ମାଗିଲା ବେଳକୁ ବି ଦଉନାହିଁ ସିଏ।
ଛୋଟକାଟିଆ ଜିନିଷ ମୁଁ ଆଣିବି, ବଡ଼ ଜିନିଷ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅରୁଣଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ ଆମେ କଟକ। ତ କଟକ ଯିବୁ ଗୋଟେ କାମରେ ଆମେ। ଆଉ ସବୁଠୁ ବଡ଼ ଖୁସି ଯେ ଦେଇ ବୋଧେ ହେବ, କାହିଁକିନା ତାର ମାନେ ସେ କହିଥିଲା ଚାଉଳଟା ମୋର ଆଣିବୁ। ମୋତେ ବୋଧେ ସେଇ 15 ଦିନର ବୋଧେ 30 ଥର ଫୋନ୍ କରିସାରିଛି, କେଉଁଦିନ ଆସିବୁ କହ, ଆସିବାର ଅଛି କି, ତୋର ଏପଟେ କିଛି କାମ ଅଛି କି? ମାନେ ତାର ଚାଉଳଟା ଘରୁ ଯିବ ଯାହାହେଲେ ବି, କାହିଁକିନା ତାର କହୁଛି କିଣା ଚାଉଳ ମୋତେ ଭଲ ଲାଗେନି, ଘର ଚାଉଳଟା ହିଁ ତାକୁ ଭଲ ଲାଗେ। ତ ସେଥିପାଇଁ ତା ପାଇଁ ଚାଉଳ ଆସିଛି, ତ ନେଇକି ଯାଉଛି। ଆଉ କଟକରେ ମଧ୍ୟ କିଛି କାମ ଅଛି ମୋର, ତ ସାରିକି ଆସିବା ଆଉ।
ଦ୍ୱିପହର ଖାଇବାଟା ସେଠି ଖାଇକି ଆସିବ।
କହିହବନି। ଅରୁଣ କହୁଛନ୍ତି ଦ୍ୱିପହର ଖାଇବାଟା ଦେଇ କତରେ ହବ ଆଉ। ମୁଁ କହିଲି ସେଇଟା ବି କହିହବନି। କଟକରୁ ପୁଣି ଭୁବନେଶ୍ୱର ଯିବି, ତ ଏମିତି ସବୁ କିଛି କାମ ରହିଛି, ତ କାମ ସାରିକି ଆସିବି। ଯଦି କ'ଣ ହବ ଦିଦିଙ୍କ ପାଖକୁ ଯାଇପାରେ, ନହେଲେ ଚାଉଳଟା ତଳେ ଦେଇକି ବି ଆସିପାରେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯିବା ବାଟରେ ବର୍ତ୍ତମାନ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯିବା ବାଟରେ ବର୍ତ୍ତମାନ ଗୋଟେ ଟ୍ରକ୍ ବୋଧେ ରାତିରେ ଆସିଛି। ଦେଖନ୍ତୁ କେମିତି ସେ ଚଢ଼େଇଛି। ଜାଣିଛ ନା କେତେ ଜୀବନ ପ୍ରତି ବିପଦ, ରଡ୍ ନେଇକି ଯାଉଛି ପୁଣି। ହଁ, ବଞ୍ଚି ଯାଇଛି ପୁରା ଉପରେ ଉପରେ ସେ ଉଡ଼ିକି ରହିଯାଇଛି କିନ୍ତୁ।
ଲାଗିଯାଇଛି ନା, ଆଗଟା ଉଠି ଯାଇଛି।
ନା, ପ୍ରାୟ ଜାଗା ମୁଁ ଦେଖିଛି ଯିବା ବାଟରେ ଏଇ ଟାଇପ୍ର ହୁଏ, କିନ୍ତୁ ଯୋଉ ଜାଗାରେ ମାନେ ରାତିରେ ଷ୍ଟପ୍ ଥାଏ, ତ ସେଇ ଜାଗାରେ କିନ୍ତୁ ଯୋଉ ଟର୍ଣ୍ଣିଂ ପଏଣ୍ଟରେ, ହଁ ନା, ସ୍ପିଡ ଥାଏ, ସେଇଥିପାଇଁ କାଟନ୍ତିନି ଜାଣି ଶୁଣିକି ଆଁ?
ପୁରେଇ ଦିଅନ୍ତି, ହଁ।
ବରଂ ଟିକେ ସ୍ପିଡ କଣ୍ଟ୍ରୋଲ କରିକି ଚଢ଼େଇ ଦିଅନ୍ତି ଆଉ ଆଁ? ସେ ବି ଖସିବା କଷ୍ଟକର, ବହୁତ ଲୋଡ ଅଛି ଗାଡ଼ିଟା। ହ୍ୟାଲୋ ଭଣଜା, ହାଏ, क्या बात है, କେମିତି ଅଛ? ହଁ ହଁ, ଆସ ଯିବା, ଆସ ମାର୍କେଟ।
ନାଇଁ।
ଆସ।
ନା, ମାମା ମନା କରିଛନ୍ତି, ମୋର ଏକ୍ଜାମ ଅଛି, ମୁଁ ଲେଖରେ ମୁଁ ଯିବିନି।
ଆସୁନ, କ'ଣ କିଣା କିଣି କରିକି ଆସ, ଆସ, କ'ଣ ନେଇକି ଆସ, ଆସ, ସାଙ୍ଗେ ସାଙ୍ଗେ ଯିବା, ଆସ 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 ଆସ, ମାମୁଁ ଡାକିଲେ କ'ଣ ଅଛି ଏଥିରେ? ଚଲ। କାଇଁ ସ୍କୁଟି କାଇଁ? ସ୍କୁଟି କାଇଁ? स्कूटी लेके जाएंगे, कुछ लेके आएंगे तुम्हारे लिए। ଭଣଜା କ'ଣ ନବ କୁହ?
ପେଡ଼ା ଆଉ ଲଡୁ।
ପେଡ଼ା ଆଉ ଲଡୁ, ପେଡ଼ା ଆଉ ଲଡୁ ନବ। ଚାଲ, କୋଉଟା ଚଏସ୍ କରିଦେଲ, କୋଉଟା?
ଏଇ ଛୋଟ ପେଡ଼ା, ଏଇ ଛୋଟ ଲଡୁ।
ଏଇ ଛୋଟ ପେଡ଼ା ଆଉ ଛୋଟ ଲଡୁ।
ମୁଁ ଛୋଟ ପିଲା, ସେଥିପାଇଁ ଛୋଟ ପେଡ଼ା।
ଏଇଟା ନବା ଫାଇନାଲ?
ହଁ, ପେଡ଼ା ଆଉ ଲଡୁ।
ଏଇଟା କଣ ତମକୁ ଭଲ ଲାଗେ?
ହଁ।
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 ମାମା ଗାଳି କରିବନି ତ?
ନା।
ହଁ, କେତେ କେତେ ନବା?
ଏଇଟାରୁ ନେବା ଯେ ଚାରିଟା, ଏଇଟା ନେବା ଚାରିଟା।
ଚାରିଟା ଚାରିଟା।
ହଁ। ନା, ନେଇଯିବି, ନେଇଯିବି।
ଖାଅ ଗୋଟେ।
ହଉ, ଗୋଟେ ଖାଇବ।
ଟେଷ୍ଟ କର। ଖାଇବେନି ସେ, ଖାଉନି ନା, ଥାଉ ଥାଉ।
ଗଣେଶ ପେଟ ଖାଇବି।
ତ ଦେଇଦିଅ ଏଇଟା, 10ଟା 10ଟା ପ୍ୟାକ୍ କରିଦିଅ, ଲଡୁ ଏଇଟାକୁ ପେଡ଼ା।
10ଟା ନାହିଁ।
ତମେ ଖାଅ।
ମୋ ହାତରେ କାଢିବେ। ହଁ, ମୁଁ ହାତରେ।
ହଁ, ଭଣଜା କିନ୍ତୁ ଟିକେ ଖାଇଲେ ମୋ ପାଇଁ ଭୋଗ ହେଲା, ଏ ଟିକେ ଖାଇଲି ବାସ୍।
ନା।
ହୁଁ।
ତମେ ମୁଣ୍ଡେ ଅଧିକା ଖାଇଲେ।
ମୋ କଥା ଶୁଣ, ଭଣଜା ଟିକେ ଖାଇକି ଦେବେ ମାନେ ମାମୁଁ ପାଇଁ ସେଇଟା ଭୋଗ ହେଇଯାଏ, ହେଲା, ବାସ୍।
ନା।
ହୁଁ।
ହୁଁ ନା।
ମୋ କଥା ଶୁଣ, ଆଉ କ'ଣ ନବା ଏଠୁ ଗଲା ପରେ?
ଏଠୁ ଗଲା ପରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜାଙ୍କର ମୋର ବର୍ତ୍ତମାନ ଆସିଛୁ ମାର୍କେଟିଂ। ଆଉ ଭଣଜା କହିଲେ ଚାଲ ମାମୁଁ କ'ଣ କିଣା କିଣି କରିକି ଆସିବ ନା କ'ଣ?
କହିଛି।
କହୁଛି ମୁଁ କହିଛି। ନା, ମୁଁ ଡାକିକି ଆଣିଲି, ମୁଁ ଡାକିକି ଆଣିଲି ନା।
ଠିକ ଠିକ।
ମୁଁ କ'ଣ କହିଲି?
ବଣ ସବୁ ମୋର ବାବାଙ୍କର ବାବା ଯାହା।
ଆପଣ ନେଇକି ଆସନ୍ତି ଏଇଠି।
ଆଜ୍ଞା, ହଁ। ଆଉ କ'ଣ ନେବ କୁହ? ମିକ୍ସଚର ନେବା କି? ସାଧା ମିକ୍ସଚର ନେବା? ହଁ, ସାଧା ମିକ୍ସଚର ଦେଇଦିଅନ୍ତୁ ହାଫ୍ କେଜି। ହଁ, ସାଧା ମିକ୍ସଚର ତ? ହଁ, ସାଧା ମିକ୍ସଚର ନେବା। ଆଉ?
ଆଉ।
ଆଉ କ'ଣ ହେଇଗଲା? ଡ୍ରାଗନ୍ ଫ୍ରୁଟ୍ସ ତ?
ହଁ, ଠିକ ଠିକ, ମନେ ପଡ଼ିଲା।
ଡ୍ରାଗନ୍ ଫ୍ରୁଟ୍ସ, ତାପରେ ବାସ୍ ତ ହେଇଗଲା। ହଁ, ଭାଣିଜୀ ପାଇଁ, ଭାଣିଜୀ ଲଡୁ ଖାଇବ ତ?
ଅମୁଲ।
ଅମୁଲ।
ଛୋଟ ଅମୁଲ।
ହଁ, ସାଧା ସାଧା ଭଣଜା, ସାଧା ତ, ସାଧା।
ବାବାଙ୍କ ପାଇଁ ରାଗ ମିକ୍ସଚର ସରିଯାଇଛି।
ବାବାଙ୍କ ପାଇଁ ରାଗ ମିକ୍ସଚର ସରିଯାଇଛି।
ହୁଁ, ରାଗ ମିକ୍ସଚର ନେଇ।
ଆଉ ଗୋଟେ ରାଗ ଅଲଗା ଗୋଟେ।
ହୁଁ।
ହଁ? ହଉ, ରାଗ ଅଧ କିଲୋ ଦେଇଦିଅ, ସାଧା ଅଧ କିଲୋ ଦେଇଦିଅ।
ମୁଁ ତମେ ଏଇ ଦୋକାନ କେମିତି ଦେଇଥିଲେ, ଯାହା ମନ ହେଇଥାନ୍ତା ସେଇଆ ଖାଇଥାନ୍ତା।
ଆଁ?
ତମେ ସେଇ ଦୋକାନରେ ବସିଥାନ୍ତ, ତାହେଲେ ତମର ଯାହା ମନ ହେଇଥାନ୍ତା ସେଇଆ ଟେଷ୍ଟି ଟେଷ୍ଟି ଖାଇଥାନ୍ତା।
ହଁ ବା। ବର୍ତ୍ତମାନ ଆମେ ନେଉଛେ ମିକ୍ସଚର। ଭଣଜା ପାଇଁ ହେଇଗଲା ସାଧା ମିକ୍ସଚର ପ୍ୟାକ୍। ତମ ବାବାଙ୍କ ପାଇଁ ବି ନିଆଯିବ ନା କ'ଣ?
ବାବାଙ୍କ ପାଇଁ ଗୋଟେ ରାଗ।
ଆଉ ଗୋଟେ ରାଗ।
ରାଗରେ ମିଶେଇବା।
ମିଶା।
ରାଗ ଆଇଟମ୍ ମିଶେଇବା।
ପ୍ରବଳ ରାଗ ଦେବା ତ ବାବାଙ୍କ ପାଇଁ? ହଁ।
ନା, ନହେଲେ ବାବା କେତେବେଳେ ମୁଁ ପୁରା ଅଗ୍ନିରେ ବତାଇଦେବେ ମୋ ବାବା ମାରିବ।
ବେଶୀ ଦିନ ଅଗ୍ନି ଦେବତା ହେଇଯିବେ ତମ ବାବା? ହୁଁ, ବେଶୀ ଦେଲେ ଅଗ୍ନି ଦେବତା ହେଇଯିବେ।
ଟିକେ ହାତ ଉଠେଇ।
ବଢ଼ିଆ ଷ୍ଟାଇଲରେ ବର୍ତ୍ତମାନ ମିକ୍ସଚର ହେଇଗଲା ପେକ୍।
ମାମୁଁ, ଏତେ ଦିନ ପରେ ଆଜି ତମେ ଆସିଛ, ମତେ ବହୁତ ଖୁସି ଲାଗୁଛି।
ଏତେ ବର୍ଷ ପରେ?
ଆମର ଆସିଲା।
ଏତେ ବର୍ଷ ପରେ ଆଇଲି?
ହଁ।
ଏଇ ବା କେବେ ଆସିଥିଲି, କେତେ ଦିନ ତଳେ।
ଆଉ ସୁଟିଂ ଟାଇମ୍।
ହେଇଗଲା ରେଡି। ଏବେ କ'ଣ ନବା?
ତମର କଣ ପ୍ରିୟ?
ମୋର କିଛି ପ୍ରିୟ, ତମର ଯୋଉଟା ପ୍ରିୟ ମୋର ସେଇଟା ପ୍ରିୟ।
ବାପା।
ହଁ।
ବାପା ପ୍ରିୟ ତମର?
ମୋର ପାସ୍ ପାସ୍ ପ୍ରିୟ। ନା ନା।
ମୋର ପାପା।
ତମର ଆଉ କ'ଣ?
Dragon fruit.
Dragon fruit ନେଇକି ପଳେଇବା ତ।
ହଁ, ତାପରେ ଫେରେ ପାଟି ଟିକେ ବାହାର କରି ଆଣିବା।
କ'ଣ ନବା? ଡ୍ରାଗନ ତ?
ହଁ, ଡ୍ରାଗନ।
ଆଉ କ'ଣ?
ଆଉ କ୍ରିକେଟ।
କିଟକାଟ।
ନା।
ତ ଭଣଜା ନେଇଗଲେ ବର୍ତ୍ତମାନ ଡ୍ରାଗନ ଫ୍ରୁଟ୍।
ଆଉ କ୍ରିକେଟ।
ଆଉ ଗୋଟେ କିଟକାଟ ଚକୋଲେଟ୍।
ନା, cricket. Cricket.
Cricket ball bat.
ହଁ, ଆରସିବି।
ଆରସିବି, ହଉ।
ବିରାଟ କୋହଲି।
ବିରାଟ କୋହଲି ଭଳିଆ ଖେଳିବ ଭଣଜା। ତାପରେ ଆସିଲେ ଖେଳନା ନେବା ପାଇଁ। କୋଉ ଖେଳନାଟା? ଏଇଟା ନେବା ଫାଇନାଲ?
ହଁ।
ନା, ବଡ଼ ପିଲା ହେଇଗଲାଣି, ଏଇଟା ହବନି ତମକୁ ଆଉ।
ଆରସିବି ଘରେ ମୁଁ।
ଖେଳିବ? ଏଇଟା ନେବା, ଏଇଟା। ହଉ ଶୁଣ, ଯଦି ମାମା ପଚାରିବେ, ମୁଁ କହିବି ଧନ କହିଲା କିଣିକି ଦିଅ ମତେ, କହିମି ତ?
ତମେ ତ ନିଜେ କିଣିଛ ମୋ ପାଇଁ।
ହେଁ?
ତମେ ତ ନିଜେ ମୋ ପାଇଁ କିଣିଛ।
ନା, ମୁଁ କହିବି ଧନ କହିଲା କିଣିବା ପାଇଁ।
ମିଛ।
ସତରେ ତମେ କହିଲ।
ମୁଁ କୋଉଠି କହିଲି?
ଆଉ
ହଁ, ମୁଁ କହିଲି।
ଶୁଣ।
ଏଇଟା କୋଉଠି ଖେଳଟା ହବ? ତାକୁ ନେଇ କିଣିଲୁ, ସେ କୋଉଠି ଖେଳିବ?
ସେ କହିଲେ ମୋ ମାମା ବୋଲିଂ କରିବ, ମୁଁ ବ୍ୟାଟିଂ କରିବି।
କୋଉଠି, ଘର ଭିତରେ?
ହଁ।
ମୁଁ ବ୍ୟାଟିଂ କରିବି, ଦେଖ ମୁଁ ଆସିବି।
ଦେଖ ଦେଖ ଦେଖ।
ହଁ।
ମା ଲୋ, ମଉସା ପୁରା ଜୋରେ ବଡ ହେଇଛି।
ହଁ।
ଆଣିଆ, ମାମା କେତେ ବାବା ପାଇଁ ଆଣିଛି, ବାବା ପାଇଁ ବହୁତ।
ହଁ।
ଖୋଲିବ କେମିତିଆ?
ହଁ।
ଖୋଲ।
ଏଇ ଆରମ୍ଭ ହେଇଗଲା ଫୁଲ।
କଣ କିଣିବାକୁ ଯାଇଥିଲୁ? ଏଇ ଆଣିବାକୁ ତୋତେ କିଏ କହୁଥିଲା?
ମୁଁ କହିଲାନି ମୋର ସାଦା ଚେନାଚୁର। କହିଲେ ମୋର ସାଦା ଚେନାଚୁର, ମୋ ବାବାଙ୍କର ହଉଛି କଢ଼ା ଚେନାଚୁର।
ହୁଁ, ତାପରେ?
ଆଉ ମୋର ଲଡୁ ଆଉ ମିଠା।
ଲଡୁ ଆଉ ପେଡ଼ା ନା କଣ?
ହୁଁ।
ଏଇ ସବୁଦିନ ଆଉଛି, ଆକୁ ଆଣିବା କଣ ଦରକାର?
ପାଣିଜି ଏଇ ଲୋ, ଏଇ କଣ ହେଲ? କଣ ବି ନଣ୍ଡା ହେଇପାରୁଛୁ ନା ଏଇ?
ବଡ଼ କରିଦେ, ବଡ଼ କରିଦେ, ଆମର ଖାଇଦେବା।
ପୁରା।
ହେଣ ନା ମାମୁଁ।
ଉପରେ।
ଛାତ ଉପରେ ନା କୋଉଠି?
ହଁ, ଛାତ ଉପରେ ପୁରା ବଡ଼।
ଚାଉଳ ପୁରାଟା ଆସିଛି ତମ ପାଇଁ।
ନାଇଁ।
ଆଉ ଦେମି, ଆଉ ଦେମି, ଚଳିବ।
କୋଉ ଚାଉଳ? ଗାଁ ଚାଉଳ ନା?
ଏଇ।
ଏଇଟାରେ ଷ୍ଟମ୍ପ।
ହଁ, ଏଇଟା ଜାଣିଛି, ଏଇଟା
ହୁଁ।
ପାଣି ପିଇବୁ? ଦେଇଦେବେ ନା?
ଏଇଟା ଗୋଟେ
ଇଣ୍ଡିଆନ ଫ୍ଲାଗ ଏଇଟା ମଝିରେ ହ୍ୱାଇଟ୍ ରହିବ ନା, ଇଣ୍ଡିଆନ ଫ୍ଲାଗ ବା।
ହୁଁ, ଲାଷ୍ଟ।
ତାପରେ ଏଇଟା ରହିବ, ଏଇଟା।
କଣ?
ଏଇଟା ରହିବ ନା, ତାପରେ ଷ୍ଟମ୍ପଟା ଏଇଟା।
ତଳକୁ ନା।
ଏମିତି ରହିବ।
ଏଇଟାକୁ ଏଇଠି ରଖ।
ପିଇସା, ପିଇସା, ମୁଁ ଏଇଟା ଅନେଇ, ପିଇସା।
ଗୋଟେ ମାଟିରେ ପୋତି ଦେଲେ ହବ।
ସେଇଥିରେ ପୋତା ହବ, ଆଉ ମାଟି କୋଉଠି ଆସିବ ତୋତେ?
ଆଉ ମାଟି ପାଖରେ ନେଇ ନା।
ହେଲା ଏବେ।
ଏଟା ମାଟିରେ ପୋତିବାକୁ କିଛି ଅପସନ୍ ନାହିଁ।
ଅଛି ଅପସନ୍। ଏ ନା, ଟାଇଟ୍ କରିକି।
ସେମିତି ରହିବ।
ଯିବା ଏବେ? ହ୍ୟାଲୋ, ଯିବା ଏବେ?
ନା, ଏଇଟା କିଛି କାମ ନାହିଁ, ଏଇଟା ହବ।
ନାଇଁ।
ଆଉ କରିବା। ବୋଲିଂ କର ତମେ।
ସେପଟ ରଖିଲେ ହବ ନା।
ହଁ, ଠିକ ଅଛି।
ଆଉ ଥରେ।
ମୁଣ୍ଡରେ ହାତ ମାରିବାକୁ କଣ ହଉଛି?
ଆଉ ଥରେ। ଏଇ ଅନା, ଅନା, ଜାନ, ଏଇ ଆଉ ଥରେ ହେଲୁ।
କଣ ମଉସା କରୁଛୁ?
ହାଣିଜି କଣ ଲୋ?
ଆଉ ଥରେ, ଆଉ ଥରେ।
ତ ଭାଇ ଏଇ ଗାଡ଼ିରେ ବସୁଥିଲେ, ସେଇଟା ତ ମାମା କାଢିକି ଆଡଜଷ୍ଟ କରିଦେଲା ପୁଣି। ଏଁ ରଖିଥିଲା।
ଆଡଜଷ୍ଟ କଣ? ମୋ ପୁଅ ଯେତିକି ଦିନ ଖେଳିଥିଲା ଖେଳିଥିଲା, ମୁଁ ତାକୁ ଖୋଲି ଖାଲି ପୁରା ସାଇଜ କରି ଥୋଇ ଦେଇଥିଲି। କଣ ହେଇଛି ମତେ କହନି ଦୋଳିଟାରେ।
ହଁ ବା।
ଓକେ।
ଆଉ ସେ 7-8 ବର୍ଷ ହେଲାଣି ଆହୁରି।
ଆଉ।
କେତେ ଦିନ ଏଇ ତ ଖୋଲିଲି ମାସେ ହେଲା।
ଓ।
ସେତେବେଳେ ବସୁଛି ମନକୁ ମନ ପୁଣି ୟା ଭିତରେ ଗଳି ବାହାରି।
ମୋ ପୁଅ ହେନେ ଫୋନ ଦେଇଦେବୁ, ସେ ସେତେବେଳେ ବଡ଼ ହେଇଯାଇଥିବ।
ହଁ, ନେଇଯାଉନୁ। କଣ ଏଟା ହବ ହବ, ନେଇଯା। ୟାକୁ ସେ ଆଉ ନେଇଯିବି ଆଉ।
ଏ ବାପରେ, କଣ ବ୍ୟାଟିଂ କଲ
ଗଲା। ଛଅ ଏକାଥରେ
ବାବା
ଦେଇ ଗଲା।
ଖେଳିଲେ ଛଅ ସିକ୍ସର।
ଟିଭି ଟିଭି।
ତ ତରକାରୀ ଦେଇ ଗଲା, ଉଲ୍ଟେଇ ଦବ ଏବେ।
ହଁ।
ଆରସିବି, ଆରସିବିରେ ଯିବୁ ଖେଳିତେ? ଏ ବାବା।
ଆଇଲା ଆଇଲା ମାମା ଆଇଲା ମାମା ଆଇଲା ମାମା ଆଇଲା ମାମା ଆଇଲା
ବାବା ଏକ୍ଜାମ ମାନେ ଓଡ଼ିଆ କପି ଦେଇଥିଲେ।
ନିଜର ଖାଇଲୁ ଦରକାର।
ମାମା ଆଇଲା।
ଆର୍।
ବଲ।
ମାମୁଁ ନାଇଁ ଭଲ। ଏଟା ଖାଇବୁ ନା?
ହଜାର ଯାଅ ଯାଅ, ମୁଁ ବୋଲିଂ କରୁଛି, ଦିଅ ଦଉନ। ହୁଁ।
ଯାଇଛି।
ବ୍ୟାଟ୍ କେମିତି ଧରନ୍ତି ଦେଖିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏସ୍ ଭଣଜା ବର୍ତ୍ତମାନ ଦେଖନ୍ତୁ ଏଇଠି ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ମାମୁଁ ତାଙ୍କର ବଲ୍ ପକଉନାହାନ୍ତି। ଏବେ ଅପେକ୍ଷା କରେଇଛନ୍ତି ଭଣଜାକୁ। ତ ଭଣଜା ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି, ମାମୁଁ କେତେବେଳେ ବୋଲିଂ କରିବେ ଆଉ ଭଣଜା ବ୍ୟାଟିଂ। ତ ଚାଲନ୍ତୁ ଭଣଜାଙ୍କୁ ଆଉଟ୍ କରିବା। ଗୋଟିଏ ବଲ୍ରେ ବର୍ତ୍ତମାନ ଭଣଜା ସିଧାସଳଖ ହେଇଯିବ ଆଉଟ୍। ଭାଣିଜୀଙ୍କୁ ବୁଲେଇ ଦିଅ ଏପଟ ମୁହାଁ, ମାନେ ଦେଇପାରନ୍ତି ତାଙ୍କ ଭାଇ ଏକ ବଡ଼ ଝଟକା। ତ ବଲ୍ଟି ସିଧା ମାମୁଁଙ୍କ ହାତରୁ ଭଣଜାଙ୍କ ପାଖକୁ ଯାଉଛି। ଏସ୍, ବର୍ତ୍ତମାନ ସିଧା ଆଉଟ୍ ହବାର, ଏଲପି ଆଉଟ୍।
ହଉ ଧନ, ଏଇ ମତେ ଦିଅ, ମୁଁ ଆଉଟ୍ କରିଦେବି ଯାଅ।
ଏସ୍।
ଆଉଟ୍। ଏ ୱିକେଟ୍ ଭାଇ। କଣ କଣ?
ତମେ
ନା ନା, ଆଉଟ୍ ମାନେ ମୁଁ।
ଏ ବାଜିନି ତା ଦେହରେ।
ପୁରା ପୁରୀ।
ଏଇଠି ତା ମୁହଁରେ ବାଜୁଛି।
ହଉ, ଦିଅ ଦିଅ। ଏ ମାମୁଁ ହିଁ ଠିକ କରୁଛନ୍ତି ନା?
ନା ନା, ଯାଅ, ଆଉ ଥରେ ଯାଅ, ଆଉ ଥରେ ଯାଅ, ଆଉ ଥରେ, ଏଇଥର ଦେଖିଆ ମୁଁ ଆଉଟ୍ କରିପାରୁଛି ନା।
ମାନେ ନା, ମଉସା ଭଲ ନୁହଁ, ମାମୁଁ ଠିକ।
ବାସ୍।
ମାମୁଁ ଭଲ, ମଉସା ଭଲ।
ଧୀରେ ପକେଇବି।
ତ ଦେଖନ୍ତୁ ସିଧା ସାମ୍ନା ପଟୁ ମୁଁ ରଖିଦେଇକି ଯାଇ ଏଇଟା ତ ସିଧା ରଖୁନୁ।
ଠିକରେ ରହୁନି ଏ ପ୍ଲାଷ୍ଟିକରେ।
ସେଥିପାଇଁ କହୁଥିଲି ଏଇଟା ମୁଁ ଚଢେଇଥିଲି ନା ପୋତିଦେବି ସରିଲା।
ସେଇଟା ଗୋଟା କଣ ପଶିବ ବୋଧେ ତା ଭିତରେ, ପାଣି ଫାଣି କି କଣ ବାଲି ଫାଲି ପଶେଇଲେ ଯାଇକି ଟିକେ ଷ୍ଟ୍ରଙ୍ଗ ରହିବ।
ହୁଁ, ହଉ ଚଳିବ।
ପକାଅ ପକାଅ ପକାଅ।
ତ ସିଧା ସାମ୍ନା ପଟୁ ମାମୁଁ ବର୍ତ୍ତମାନ ଦୌଡ଼ି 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 ଏଇଠୁ ଦୌଡ଼ିକି ଯିମି ତ।
ହଁ, ଯା ଯା ଯା।
ତ ସିଧା ଦୌଡ଼ି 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 ଚାଲନ୍ତୁ ବର୍ତ୍ତମାନ। ଏଇ 1 2 3 ଛାଇ।
ବଲ୍ ବନେଇଥା, ବଲ୍ ବନେଇଥା। ଏ ସେ ବାଜିଲାନି।
ଏସ୍।
ତମେ ପୁରା ପୁରି ଚିତ୍ତରେ ଭଲ ରହିବ।
ଆଉ ଦେଖ, ମୁଁ ପକଉଛି ପୁରା ଡାଇରେକ୍ଟ ତ ବୋଲିଂ ହବ ମାନେ ଦୌଡ଼ି ଦୌଡ଼ି ଯିବା, ବୋଲିଂ ଆଉଟ୍ ଆଉଟ୍
ଏ ହେ, out out
ଆରେ ନାହିଁ, ମୁଁ ମାରିବି
out out.
out out out.
ଆଉ ଷ୍ଟିକ୍ ର ବ୍ୟାଟ୍ ବାଜିଲା ମାନେ ଆଉଟ୍, ହିଟ୍ ୱିକେଟ୍।
ଭଣଜା ବର୍ତ୍ତମାନ। ହଉ, ଦିଅ ଦିଅ।
ନା, ମତେ ଚିଟିଂ କରୁଛନ୍ତି ମତେ।
ହଉ। ହଉ, ଦେଖିବା ଏଇଥର। ଏ
ନା, ହାତରେ ଧରିବ ମାନେ ଆଉଟ୍। ତମେ ଧରୁଛ କାହିଁ?
ଏଇଥର କହୁଛି ଆରସିବି ର ଖେଳିବ। ତତେ କୋଉ ଟିମ୍ ଧନ କିଣିବନି, ପୁରା ଶସ୍ତା ବଜେଟରେ ତୁ ଯିବୁ, କୋଉ ଟିମ୍ ତତେ ନବନି। ଏ ମା।
ମାମୁଁ ଘର ଯା ଟିଭି ଭଲ ସେ ମାମୁଁ ଟିଭି ନବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଧାସଳଖ ଭଣଜା ପିଟି ଦେଇଥିଲେ ଛକା।
ଧନ ଟିଭି
ହଁ, ଏଇଥର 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 ଦେଖିବା।
ପିଣ୍ଟୁ ଟିଭି ଲଗେଇଲା।
ହଁ, ଝିଅକୁ ଏପଟକୁ ବୁଲେଇ ଦିଅ।
ଆଜି
ନା। ହୁଁ।
ବଲ୍ କଣ ବାଡ଼େଇବ ତ ଠିକ ଅଛି।
ଇ ଆଉଟ୍।
ଦେଖିବା ତ ଏଇଟା କେତେ ହାଲୁକା ବ୍ୟାଟ୍।
ନେ, ଧର ଧର ଧର, ହଁ।
ବ୍ୟାଟ୍ଟା କେତେ ହାଲୁକା ଧନ, ଦେଖିବା ଟିକେ।
ତ ବର୍ତ୍ତମାନ ସିଧା ମାମୁଁ ବର୍ତ୍ତମାନ ଦୌଡ଼ି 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 ଏଇ ବର୍ତ୍ତମାନ ମାମୁଁ ଏପଟୁ ସିଧା ଯାଇଛନ୍ତି। ୱାଓ! ହଁ,
ଆମେ ଦି ଜଣ କୁଆଡେ?
ଏସ୍।
ମୁଁ ଥରେ ଆଉଟ ହେଇଛି କିନ୍ତୁ ଜିତିଛି।
ହୁଁ। ଏ
ଏ ହିଟ୍ ୱିକେଟ୍ ଆଉଟ୍।
ଗଲା।
ଏସ୍, ନିଜେ ଆଉଟ୍ ହେଇଗଲେ। ଏସ୍
ଏ ଆଉଟ୍।
ଚିଟିଂ।
ଏଇଟା କଣ ହେଲା? ଏଇଟା ହିଟ୍ ଦ ୱିକେଟ୍ ନା କଣ?
ହଁ, ହିଟ୍ ୱିକେଟ୍।
ଚିଟର ହେଇକି ତମେ ନା ଆଗ ଚିଟ କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏପଟେ ଆମେ ଯେହେତୁ ବହୁତ ସାରା ବୋଲିଂ କରିସାରିଲୁଣି, ଏପଟେ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଦେଖନ୍ତୁ ଫୁଲ ପକା ପିଠା ଏଇଠି ବର୍ତ୍ତମାନ ବନେଇଲେଣି, ଚକୁଳି ପିଠା, ତା ମଝିରେ ପୁର ଦିଆ ହେଇକି ଏଟା ଗୋଟେ ନୂଆ ଡିଜାଇନର ପିଠା ଦେଖନ୍ତୁ ପ୍ରସ୍ତୁତ ହେଇଛି।
ଖାଇକିରି ଅଣ୍ଡା ଖାଇକିରି ଖାଇବ ତ ଖାଏ, କଣ ଖାଇ? ମାଛ ଖାଇ, କଣ ଖାଇ?
ଏଟା କି ପିଠା? ଡିଜାଇନ ପିଠା,
କରିଦେଲି ଗୋଟେ ଷ୍ଟାଇଲ କରିକି ଆଉ
ଭାତ ଖାଇବୁ, ଅଣ୍ଡା ଖାଇବୁ, ମାଛ ଖାଇବୁ, କୁକୁଡ଼ା ଖାଇବୁ, କଣ
ପୁର ଦିଆ ହେଇକି।
ତଳେ ଗୋଟେ କେକ୍ ପିଠା କଲି ତ
ଖାଇବୁ? କଣ ଖାଇବୁ କହିଲୁ?
ଏ
ମାଛ ଖାଇବୁ, ଅଣ୍ଡା ଖାଇବୁ,
କରୁଛି ସେଇଥିପାଇଁ।
ତ ଏଇଟା ବର୍ତ୍ତମାନ କେକ୍ ପିଠା, ନଡ଼ିଆ ଫଡ଼ିଆ ପଡ଼ିକି ହେଇଯିବ ବୋଧେ।
ଭାଇ ଯିବୁ।
ଢିଲା ହେଇଗଲା।
ହଁ,
ହୁଁ।
ହେଇଗଲା।
ହଉ ଚାଲୁ।
ଏଇଟା ଲାଷ୍ଟ ବଲ୍।
ନା, ଲେଟ୍ ହେଲାଣି, ଲେଟ୍ ହେଲାଣି।
ଲାଷ୍ଟ ବଲ୍।
କ'ଣ?
ଏଇଟା ଲାଷ୍ଟ ବଲ୍।
ହଁ, ଏଇ ଲାଷ୍ଟ ବଲ୍ଟି ବର୍ତ୍ତମାନ ଭଣଜାଙ୍କ ପାଇଁ ଆମେ ନେଇ ଆସିଛୁ। ଏ ମା, ଛକା! ଏଇ 6 ରନ୍ ସାହାଯ୍ୟରେ ଦଳର ସଂଖ୍ୟା ଯାଇ ପହଞ୍ଚିଲା 23ରେ, ମୂଲ୍ୟବାନ କୌଣସି ଗୋଟିଏ ୱିକେଟ ନ ହରାଇ। ଭଣଜା ବର୍ତ୍ତମାନ ସିଧା ଏଇ ବଲରେ ଆଉଟ୍ ହବାକୁ ଯାଉଛନ୍ତି। ଏଇ ଏଥି ସହିତ ସିକ୍ସ। ପୁଣି ଏକ 6 ରନ୍ ସୁଦ୍ଧା ଯାଇ ଦଳ ପହଞ୍ଚିଲା 29ରେ।
ମୁଁ କିନ୍ତୁ ଧନ ବୋଲିଂ କରିବି।
ତ ବର୍ତ୍ତମାନ ପୁଣି ଏକ ଶକ୍ତ ଡିଫେନ୍ସ ଖେଳିଥିଲେ।
ଆଉ ଗୋଟେ
ହଉ ଧନ।
ଆରେ ଭାଇ।
ଧନ ହେଲା।
ହଁ।
ପକେଇମି ଆଉଟ୍।
ମୁଁ କୋଉଟେ ମାମୁଁ ହେଲେ ତ ଅସଲି।
ମତେ ଦିଅ।
ତମ ହେଲେ ତ ନକଲି, ମାମୁଁ ହେଲେ ତ ଅସଲି।
ହଁ, ଯିବା ଏଇଥର। ଆଉଟ୍, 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 ଆଉଟ୍। 29 ରନ୍ରେ, 29, 29ରେ ବର୍ତ୍ତମାନ ଭଣଜା ଆଉଟ୍।
ମାମୁଁ ବ୍ୟାଟିଂ।
29ରେ ଭଣଜା ବର୍ତ୍ତମାନ ଆଉ ପୁଣି ଏକ ଆଉଟ୍ ବଡ଼ ଯାଇଛି। ପୁଣି ବର୍ତ୍ତମାନ ଭଣଜା ଆଉଟ୍ ହେଇଯାଇଛନ୍ତି।
ତିନିଟା ପକଉଥିଲ, ତିନିଟା ପକ।
ନା, କାହିଁକି ତୁ ଧୀରା ବଲ ଖେଳିବୁ? କଣ ଛୋଟ ଛୁଆ? ହଁ, ପୁଣି ଆଉ ଦୁଇଟି ବର୍ତ୍ତମାନ ଷ୍ଟିକ୍ ରହିଛି। ସେ ଆରେ ମା, ମାଇଲା ଛକା! ଏଇ ତା ମୁହଁ ଇଏ କରି ରଖ, ଟୋଟାଲ ଅନେଇ ଦିଅନି। ହଁ, ପୁଣି ଏକ, ପୁଣି ଏଇ 6 ରନ୍ରେ ଦଳ।
ଗୋଟେ ବୋର୍ଡ ଦେବାକୁ ଇଣ୍ଡିଆ ଲେଖି।
ଏଇଆକୁ ନିଏ ନା, କାଲି ଯାଇକି ଓଡ଼ିଆ ଏକ୍ଜାମରେ ଲେଖିଦେବୁ ହେଲା। ମାମୁଁ ଆସିଲେ ସକାଳେ ନା ଇଭିନିଂ।
ଯାଉ ଯାଉ।
ଭାଇ ଯାଇଛନ୍ତି।
ନା, ଲେଟ୍ ହେଲାଣି, ଚାଲ।
ଭାଇ କାହିଁ ଯାଇଛନ୍ତି, ମୁଁ କେମିତି କହିବି?
କାହିଁକି? ହଁ, ମୁଁ ଯାଉଛୁ, ସତ କଥା, ଲେଟ୍। ନା, ଭାଇ ବା ଦୋକାନ ତାଙ୍କୁ ନେଇକି ଆସିଥିବେ।
କିଏ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଗରମା ଗରମ ଚାଏ ରେଡ଼ି। ତା ସହିତ ଏପଟେ ବର୍ତ୍ତମାନ ହେଇଗଲାଣି କେକ୍ ପିଠା। କେକ୍ ପିଠା ନଡ଼ିଆ ପଡ଼ିକି।
ଗଲେ ମତେ ରୂପା ଫୋନ କରିବ ଦେଖ। ଦେଇ କରିଥିଲେ ଆଉ ଯାଇଥିଲେ ଟିକେ ଦେଲନି।
କହିବା ଆଉ ଦିନ କରିଦେବି।
ସେ ଯାଇ ପହଞ୍ଚିଲା ବେଳକୁ କେତେବେଳେ ହବ ନା, ସେ ଖରାପ ହେଇଯିବ।
ମୋର ପହଞ୍ଚିବା ଅଣ ଆଇତି, ବାହାରି ଆଇତି। ମୋର ବାହାରି ଆଇତି, ପହଞ୍ଚିବା ଅଣ ଆଇତି।
ହୁଁ, ରହିଛନ୍ତି, ଗରମ ଅଛି, ତଳଟା ଟିକେ ଥଣ୍ଡା କରିଦେନି, ଲାଗିଯିବ ତଳଟା।
ଏଇ ଲ।
ନା, ଏଇ ଏଇ ଏଇ। ଭାଞ୍ଜିଣି, ଏ ଭାଞ୍ଜିଣି, ଇଞ୍ଜୁଣୁ ଇଙ୍କିରି ଇଙ୍କିକିରି ଇଙ୍କରୁ। ତ ମାମା କାଇଁ? ମାମା କାଇଁ? ମାମା, ବାବା କାଇଁ? ବାବା ଏ ହାଙ୍ଗୁଡୁ। ବାବା କାଇଁ? ବାବା କାଇଁ ତ? ବାବା କାଇଁ ତ? ବାବା କାଇଁ? ବାବା
ଡାକିଦିଅନ୍ତୁ ବାବା।
ବାବା, ତାଲ ତାଳି ତାଲ ତାଳି ତାଲ ତାଳି ତାଲ ତାଳି ତାଲ ତାଳି ତାଲ ତାଳି ତାଲ ତାଳି।
ତାଳି ତାଳି ବନମାଳୀ, ତାଳି ତାଳି ବନମାଳୀ। ଆଉ ଜୋର ସେ, ଜୋର ସେ ଧନ, ତାଳି ତାଳି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାହା ପିଇ ସାରିବା ପରେ ଦେଇ ଦେଖନ୍ତୁ ଦେଇଛନ୍ତି ଯୋଉ ତରକାରୀ, ବରା, ପିଆଜି ଆଉ ସିଙ୍ଗଡ଼ା। ବରା, ସିଙ୍ଗଡ଼ା, କାକେରା ନା କ'ଣ ଏଇଟା? ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ। ହଉ ଭଣଜା, ଆମେ ଚାଲିଲୁ ଏବେ। ବାଏ।
ଟିକେ।
ନା, ବାଏ ବାଏ।
ପାଞ୍ଚଟା ବ୍ୟାଟିଂ କରିବା।
ନା, ଚାଲୁ।
ଏକ୍ଜାମ ଅଛି ବା, ଖାଲି ଓଡ଼ିଆ ଏକ୍ଜାମ ଅଛି, ମୁଁ ବସି ପଢିବ।
ଚାଲ। ଅନ୍ନ ଯିବା ନା?
ଏକ୍ଜାମ ସରିଯାଉ, ଆସିବା ଆଉ।
ଏକ୍ଜାମ ସରିନେ ଆସିମି।
ତମେ କୋଉଦିନ ଯିବ ଧନ?
ଆସିଲେ, ଏକ୍ଜାମ ସରିଲେ ଆସିବି, ତମ ବର୍ଥଡେ ସେଲିବ୍ରେସନ କରିବ, ଓକେ?
ତମେ କୋଉଦିନ ଯିବ? କୋଉଦିନ ଯିବ?
କହୁଛି ମାମୁଁ, ମୋ ଜନ୍ମଦିନକୁ ଗୋଟେ ବଡ଼ ଟେଡି ମତେ ଦବ, କ'ଣ କହୁଛ?
ବଡ଼ ଟେଡି ଗୋଟେ ଦରକାର ଜନ୍ମଦିନରେ।
ଏତେ ଲକ୍ଜରିୟସ୍ କବର୍ଡ।
ଘରେ ଗୋଟେ ଅଛି ବଡ଼ ଟେଡି, ଆଇଲା ବେଳକୁ ନେଇକି ଆସିବି।
କଣ?
ଓକେ।
କଣ?
ଲକ୍ଜରିୟସ୍ କବର୍ଡ ଗୋଟେ ଆଉ ଗୋଟେ ବଡ଼ ଟେଡି।
ଲକ୍ଜରିୟସ୍।
ଲକ୍ଜରିୟସ୍।
କବାଟ।
କବାଟ ଲକ୍ଜରିୟସ୍।
କବର୍ଡ, କବର୍ଡ।
କବର୍ଡ, କବର୍ଡ।
କବାଟ କଣ କରିବୁ?
ପୁରା ଖେଳନା ଆଉ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ସବୁ ସିକ୍ରେଟ ରଖିଛି, ବହି ଖାତା।
ଓହୋ, ତାର ଗୋଟେ ଗଡରେଜ ଦରକାର ହେଲା।
ଲକ୍ଜରିୟସ୍ କବର୍ଡ ଗୋଟେ ତତେ ଦେମି, ତା ସହିତ ଗୋଟେ ଟ୍ରେଡି କବର୍ଡ ତ ଶ୍ୱଶୁର ଘର ଦେବେ, ଶ୍ୱଶୁର ଘର ଦେବେ କବର୍ଡ ଲକ୍ଜରିୟସ୍। ମୁଁ ଦେଇପାରିବି କବର୍ଡ, ବଟ୍ ଲକ୍ଜରିୟସଟା ଲାଗିବନି ତା ପଛରୁ। ଶ୍ୱଶୁର ଘର ଯା ଲକ୍ଜରିୟସ୍ ଦେବେ ତୋର ସବୁ।
ଶ୍ୱଶୁର ଘର ଦେବେ।
କ'ଣ କହୁଛ? ଶ୍ୱଶୁରଠୁ ଆଣିବ ନା ଆଣିବନି? କାହିଁକି?
ଆଉ ତମେ ତାହେଲେ କାଇଁ ଲଗେଇ ସବୁ ଆଇଲ? ଆଇନା, ଟେବୁଲ ସବୁ କାଇଁ ଆଇଲ?
ଆମର କ'ଣ ଲକ୍ଜରିୟସ୍ କି ସେଗୁଡ଼ା? ଏସ୍ ତ ଶସ୍ତା ମାଲ ପା, ଫଡ଼ା ଫଡ଼ା ବାହାରି ଯାଉଛି। କୋଉ ଭଳିଆ ଇଚ୍ଛା ଅଛି ଗୋଟେ ଘର କରିବ, ଗାଡ଼ିଟା ରହିବ କୋଉ ଭଳିଆ?
ଏ ଯୋଉ ରାସ୍ତା ଗଲାବେଳେ ଯୋଉ ଦେଖଉନଥିଲେ ଏବେ ଯୋଉ ଲଗେଇ।
ସେଇଭଳିଆ ଗୋଟେ ଘର ହବ। ଆଉ ଗାଡ଼ି?
ଲାମ୍ବୋର୍ଗିନି।
ଲେମ୍ବରଗିନି ରହିବ କୋଉଠି?
ଆଉ କି ଗାଡ଼ି, କି କି ଗାଡ଼ି ସବୁ ରହିବ କଣ?
ଲାମ୍ବୋର୍ଗିନି ଗୋଟେ ଥର।
ଥର ଗୋଟେ, ଲେମ୍ବରଗିନି ଗୋଟେ। ବାମା ଆମର ଲେମ୍ବରଗିନିଟା ଯିବେ, ଆଉ ହଉଛି ଥରଟା ତମେ ଗୁଣ୍ଡା ଗର୍ଦି କରିବ ଆଉ।
ତମ ଥରଟା ଗୁଡ଼ ପାଇବନି, ତମେ ତ ବାଙ୍ଗରା, କଣ କରିବ?
ବଡ଼ ହେଲେ କଣ?
କେମିତି ବଡ଼ ହେଲେ ବି ତମେ ଗୁଡ଼ ପାଇବନି।
ସେ ଖେଳା ଖେଳି କରି ଯୋଉ ହେଇଯିବ ସବୁ।
ଚଢି ପାରିବ ତମେ। ଏଇ ସେ ତା ଉପରେ ଡେଇଁବ, ଏଇ ଉପରେ ଡେଇଁବ।
ନା, ଗୋଟେ ଯେତେବେଳେ ଚଢିବ ତା ଉପରେ ଗୋଟେ ତଳେ ଷ୍ଟୁଲ ପକେଇଦବା।
ହଁ? ତମେ ଗୋଟେ ବଡ଼ ସୁଟ୍।
ତମେ ଯେତେବେଳେ ବଡ ହେଇଯିବ, ସେତେବେଳେ ଆଉ ଥର ଚାଲୁଥିବନି ସେତେବେଳକୁ।
ଆଉ ଲାଟେଷ୍ଟ କଣ ଆସିଯାଇଥିବ।
ନୂଆ ମଡେଲ ଆସିଯାଇଥିବ, ତାଠୁ ବେଷ୍ଟ।
ମୁକେଶ ଅମ୍ବାନୀ ପୁଅ କି ଗାଡ଼ି ଚଲାଉଛି?
ଲାମ୍ବୋର୍ଗିନି ପରା।
ଓହୋ।
ସବୁ ପିଲା ଆଜିକାଲି ମୋବାଇଲ ଦେଖିକି ସବୁ।
ହଁ।
ହଉ, ଆସିଲୁ, ବାଏ ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଟକରୁ ଆସି ମୁଁ ପହଞ୍ଚିଗଲି ଘରେ। ତ ଟିପୁ ପାଇଁ ଆଣିଛି ଗୋଟେ ଝୁମକା, ସେ ଖେଳିବ। ଦେଖନ୍ତୁ, ସମସ୍ତେ ଅନେଇଛନ୍ତି, ତାଙ୍କ ପାଇଁ ବିସ୍କିଟ୍ ଆସିଛି। ଆଚ୍ଛା, ତମ ପାଇଁ ଝୁମକା ଆଣିଛି।
ଝୁମକା ନା, ସତରେ ଏଇଟା କଣ?
ଝୁମକା ବି।
ବଢିଆ। କାହା ପାଇଁ? ଝିଅ ପାଇଁ। ଗୁଡ଼ି ଅଛି ଆ ଭିତରେ ନା କଣ?
କଣ ଅଛି?